ଆଜି ପଞ୍ଚୁକର ଦ୍ବିତୀୟ ଦିନ। ଆଜି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଚାଲିଛି ପଞ୍ଚୁକ ନୀତି। ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଜମୁଛି ନାହିଁ ନଥିବା ଭିଡ଼। ଦିବ୍ୟ ବେଶ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ପଞ୍ଚୁକ ପାଇଁ ପୁରୀରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ପଞ୍ଚୁକରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଦର୍ଶନ କରିବା ପାଇଁ ଉତ୍ସାହିତ ଭକ୍ତ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଶ୍ରଦ୍ଧାଳୁଙ୍କ ପାଇଁ। ମହାକାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି 5 ଦିନ 5ଟି ବେଶରେ ଦର୍ଶନ ଦିଅନ୍ତି ଶ୍ରୀବିଗ୍ରହ। ତେବେ ଚଳିତ ବର୍ଷ ତିଥି କ୍ଷୟ ଯୋଗୁଁ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମକୁ ଦେଖୁଛନ୍ତି? କାରଣ ପ୍ରଭୁ ଆଜି ବିଭିନ୍ନ ବେଶରେ ଦର୍ଶନ ଦେବେ 5 ଦିନ, କିନ୍ତୁ ଏଥର ଯେହେତୁ 4 ଦିନ ପଞ୍ଚୁକ ପଡ଼ିଛି, ଏ 4 ଦିନରେ ପ୍ରଭୁଙ୍କର ଦର୍ଶନ ପାଇ ସାନ୍ନିଧ୍ୟ ପାଇବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ, ବ୍ୟାପକ ବ୍ୟବସ୍ଥା କିଭଳି ଭାବରେ ଦେଖୁଛନ୍ତି ଶୃଙ୍ଖଳିତ ଦର୍ଶନ ପାଇଁ?
ଜୟ ଜଗନ୍ନାଥ ନଳିନୀ। ଦେଖନ୍ତୁ, ମହାଧାର୍ମିକ ମାସ କାର୍ତ୍ତିକ ମାସ ସରି ସରି ଆସୁଛି। ଏବେ ଚାଲିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଞ୍ଚୁକ ନୀତି। ଆଜି ହେଉଛି ତ୍ରୟୋଦଶୀ ତିଥି। ମହାପ୍ରଭୁ ଆଜି ଡାଳିକିଆ ବା ତ୍ରିବିକ୍ରମ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ଆଉ କିଛି ସମୟର ଅପେକ୍ଷା। ତେଣୁ ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାରରେ। ଆପଣ ଦେଖୁଛନ୍ତି ଯେଉଁ ବ୍ୟବସ୍ଥା କରାଯାଇଛି ଯେ କେବଳ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ, ଅର୍ଥାତ୍ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଯୁବ ଗବେଷକ ଦୟାନିଧି ପଣ୍ଡା ସାମିଲ ହୋଇଯାଇଛନ୍ତି। ଆଜି ମହାପ୍ରଭୁଙ୍କର ଡାଳିକିଆ ବା ତ୍ରିବିକ୍ରମ ବେଶ, ଏ ବେଶ ବେଶ ଦୁର୍ଲଭ, ଯୋଉ ବେଶକୁ ଦେଖିବା ପାଇଁ କାହିଁ କେତେ ଦୂର ଅଗଣିତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଶ୍ରୀମନ୍ଦିରକୁ ଛୁଟି ଆସିଛନ୍ତି। କଣ ରହିଛି ଏ ବେଶର ମାହାତ୍ମ୍ୟ?
ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ଯୋଉ ବେଶକୁ ଦେଖିଲା ମାନେ ଆମ ଭିତରେ ଶତସିଂହର ବଳ ଆସେ। ମହାପ୍ରଭୁ ତିନି ବିକ୍ରମ, ତ୍ରିବିକ୍ରମ କୁହାଯାଏ। ଯିଏ ହେଉଛନ୍ତି ନୀଳାଦ୍ରି ସିଂହ, ତାଙ୍କର ଏଇ ପଞ୍ଚୁକ 5 ଦିନରେ ବିଭିନ୍ନ ପ୍ରକାର ବେଶ ହୁଏ। ସେ ବେଶ ଭିତରେ ତ୍ରିବିକ୍ରମ ବେଶ ବାକୁ ଯାହାକି କୁହାଯାଏ ନା, ଆଜି ଚୂଳ ଧାରଣ କରିବେ ମହାପ୍ରଭୁ ଏବଂ ସୁଭଦ୍ରା ମାନେ ଯାହାକି କିରଟି ଧାରଣ କରିବେ ଏବଂ ଚୂଳରେ ସେ କ'ଣ ରହିବେ, ଜରୁ ଜମ୍ବୁରା ଦ୍ୱାରା ପ୍ରସ୍ତୁତ ହେଇଥିବା ସେ ଚୂଳ ଧାରଣ କରିବେ, ଯେପରି ଶ୍ରୀଭୁଜ, ଶ୍ରୀପୟର ଏବଂ ତା ସହିତ ହରିଡ଼ାମାଳି, ବାହାଡ଼ାମାଳି, ବାଘନଖି ଏସବୁ ଧାରଣ ସହିତ ଏଇ ବେଶକୁ ଅପୂର୍ବ ବେଶ। ଆ ସହିତ ମହାପ୍ରଭୁଙ୍କର ଆଜି ହେଉଛି ଗରୁଡ଼ଙ୍କର ଉତ୍ଥାପନ। ମହାପ୍ରଭୁ ଶୟନ କରିଥିଲେ, ମହାପ୍ରଭୁଙ୍କର ଉତ୍ଥାପନ ହେଲା ଏବଂ ଗରୁଡ଼ ଭଗବାନ ମଧ୍ୟ, ଗରୁଡ଼ ଭକ୍ତ ଯିଏକି ପ୍ରଭୁଙ୍କର କେତେବେଳେ ଆଦେଶ ହେଇଯିବ ପୁଣି କୁଆଡ଼େ ଯିବା ପାଇଁ, ତେଣୁ ସିଏ ମଧ୍ୟ ଉଠିକି ବସିଲେଣି। ମାନେ 4 ମାସ ଶୟନ ପରେ ଗରୁଡ଼ ଉଠିଲେ ଏବଂ ମହାପ୍ରଭୁ ଉଠି ସାରିଛନ୍ତି। ତେଣୁ ଆଜି ଏଇ ଯେଉଁ 5 ଦିନ ତାକୁ ଭୀଷ୍ମ ପଞ୍ଚକ ବ୍ରତ କୁହାଯାଏ ବା ବଗ ପଞ୍ଚକ। ଏ 5 ଦିନରେ ଯାହା କିଛି ଆମେ କର୍ମ କରିବା, ପ୍ରଭୁଙ୍କର ଦର୍ଶନର ଅପୂର୍ବ ରୂପକୁ ଯେତେବେଳେ ଦର୍ଶନ କରେ ସମସ୍ତ ପାପ ଖଣ୍ଡନ ହେବ। କାହିଁକି ନା ମହାପ୍ରଭୁ କହିଛନ୍ତି, କ୍ଷଣେ ଯଦି କାର୍ତ୍ତିକ ମାସରେ ମୋତେ ଗୋଟିଏ କ୍ଷଣ ଯଦି ଦର୍ଶନ କରିବ ଆଉ ଏଇ ବେଶରେ ଦର୍ଶନ କରିବ, ତାହେଲେ ତାର ସମସ୍ତ ମାନେ ସାତ ଜନ୍ମର ଦୁଃଖ ଲାଘବ ହେବ, ସମସ୍ତ ପାପ ଖଣ୍ଡନ ହେବ। ଯାହାକି ଯେତେବେଳେ କୁହାଗଲା ଭୀଷ୍ମଙ୍କୁ, ଭୀଷ୍ମ ସରସଜ୍ଜା ଥିଲେ, ଏଇ 5 ଦିନରେ ଭୀଷ୍ମ ପଞ୍ଚକ ଅର୍ଜୁନଙ୍କର ବାଣ ଦ୍ୱାରା ସେ ଗଙ୍ଗାକୁ ପ୍ରତିଷ୍ଠିତ କଲେ ଏବଂ ସେ ସରସଜ୍ଜାରେ ଥାଇ ଭଗବାନଙ୍କୁ ସ୍ମରଣ କରୁଥିଲେ ଏବଂ ସମସ୍ତେ ପଞ୍ଚୁ ପାଣ୍ଡବ ଥିଲେ। ଭଗବାନ କୃଷ୍ଣ ଭଗବାନ ମଧ୍ୟ ଭୀଷ୍ମଙ୍କର ଏତାଦୃଶ ଦୃଶ୍ୟକୁ ଦେଖିକି କହିଛନ୍ତି, ଏଇ 5 ଦିନରେ ଯିଏ ଭଗବାନଙ୍କର ବିଷ୍ଣୁ ସହସ୍ର ନାମକୁ ଶ୍ରବଣ କରିବ କି ପଠନ କରିବ ଏବଂ ବେଶକୁ ଦର୍ଶନ କରିବ, ତାର ଅହୋ ଭାଗ୍ୟ ଏବଂ ସମସ୍ତ ପାପ ଖଣ୍ଡନ ହେବାର ବିଶ୍ୱାସ ରହିଛି।
ଅନେକ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ମା, ଆଜି ମହାପ୍ରଭୁଙ୍କର ଏଇ ଯୋଉ ତ୍ରିବିକ୍ରମ ବେଶ, ଏ ବେଶ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜିର ପରିବେଶ?
ଭଲ ଭଲ ଦେଖୁଛି ବାବା।
କେତେ ଖୁସି ଲାଗୁଛି ଯେ ଜଗନ୍ନାଥଙ୍କୁ
ଖୁସି ଲାଗୁଛି। ଦର୍ଶନ କରିବା ପାଇଁ ଯେତେ କଷ୍ଟ ହଉ ଆମେ ତାକୁ ମାନୁନୁ, କଷ୍ଟ ମାନୁନୁ, କିନ୍ତୁ ଚାଲିଛୁ।
କାର୍ତ୍ତିକ ମାସ ସରି ଆସୁଛି, ମନରେ ଟିକେ କଷ୍ଟ?
ହଁ, କାର୍ତ୍ତିକ ମାସ ସରିଯାଉଛି, ମନରେ କଷ୍ଟ ହବନି, ପ୍ରଭୁଙ୍କୁ ଛାଡିକି ପଳେଇବୁ ନା। ଆସ ନିଶ୍ଚୟ।
ଆଉ ଜଣେ ମା ଅଛନ୍ତି। ମା, ଆଜି ଯେତେବେଳେ ଦର୍ଶନ କଲେ ମହାପ୍ରଭୁଙ୍କୁ କେମିତି ଲାଗୁଛି? ଯେତେବେଳେ
ବଢିଆ ଲାଗୁଛି, ଏତେ ଆନନ୍ଦ ଯେ ମୁଁ ସବୁ ଭୁଲି ଯାଇଛି, ମୋ ପରିବାରକୁ ମୁଁ ଭୁଲିକିରି ବର୍ତ୍ତମାନ ହଜି ଯାଇଛି ପ୍ରଭୁ ଜଗନ୍ନାଥଙ୍କ। ମୁଁ ଗୋଟେ ପ୍ରାର୍ଥନା ବୋଲିବି, ଛୋଟିଆ ପ୍ରାର୍ଥନା।
ଆହେ ନୀଳ ଛଇଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ।
ବିଲକୁଲ ଚନ୍ଦ୍ରଶେଖର, ପଞ୍ଚୁକ ପାଇଁ ଦେଖନ୍ତୁ ହବିଷ୍ୟାଳୀଙ୍କ ଭିଡ଼, ପ୍ରତ୍ୟେକ ବ୍ରତଧାରୀଙ୍କର ସମାଗମ ହେଉଛି।
ଭାବେ ନଳିନୀ, ଆପଣ ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।